ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ SP Sambalpuri family ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଫ୍ରେଣ୍ଡସ୍। ତ ଆମେମାନେ ବି ଭଲସେ ଅଛୁଁ। ତ ଯେନ୍ମାନେ କିନି ମୋର୍ ଚ୍ୟାନେଲ୍ରେ ନୂଆ ହେଇକରି ଯୁଡ଼ିକିରି ଅଛନ୍, ସେମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେନ୍ମାନେ ଅଲରେଡ଼ି ଯୋଡ଼ି ହେଇ ସାରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଆପଣମାନେ ଫୁଲ୍ ୱାଚ୍ କରୁନ୍, ଭଲ ଲାଗିଲେ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ। ଆଉ ଯେନ୍ମାନେ କି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନି କରବାର୍ ତେଲ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଠିକ୍ ଅଛି, ଆଜିର ଭିଡ଼ିଓକେ ଏନୁ ଷ୍ଟାର୍ଟ କର୍ମା। ସକାଲୁ କିନି ମୁଇଁ ରାନ୍ଧିକରି ମାନେ ଥରେ କିନି ଖାଇବାର୍ ଲାଗି ଦେଇଦେଲି ନା ମହାରାଜକେ, ଶାଶୁ ମାକେ। ତ ମୁଇଁ ଭିଡ଼ିଓଟା ବନେଇ ନାଇଁ ପାରୁଥାଇ। ତ ଫ୍ରେଣ୍ଡସ୍, କାଣା ହେସି ଜାନିଛନ୍ କେଁ? ସକାଳୁ କିନି ଜଲ୍ଦି ଉଠିଲେ ଟିକେ କାମ୍ ହେସି, ଆଉ ଟିକେ ଲେଟ୍ରେ ଉଠିଲେ କିନି ସକାଳୁ ଉଠି ମୁଇଁ ଅପଲୋଡ଼ କର୍ମି, ମାନେ ଏଡ଼ିଟିଂ କର୍ମି। ତ ଅପଲୋଡ଼ କଲାବେଲେ କିନି ଟାଇମ୍ ହେଇଯାଏସି, ଘଣ୍ଟେ ଉପରେ ଲାଗିଯାଏସି ଫ୍ରେଣ୍ଡସ୍। ତ ମୋତେ ସବୁ କାମ୍ ହିଁ ରହିଗଲା ଭଳିଆ ଲାଗ୍ସି। ତ ମୁଇଁ ଭାବୁଛେଁ କିନି କାଲିଠୁ କିନି ମୁଇଁ 4 ବଜାନୁ ଉଠବାର୍ ଲାଗି ଚେଷ୍ଟା କର୍ମି। 4 ବଜାନୁ ଯଦି ଉଠ୍ମି କିନି ମୁଇଁ ଭିଡ଼ିଓ ଏଡ଼ିଟିଂ କରିଦେମି, ତାପରେ ଅପଲୋଡ଼ ବି କରିଦେମି। ତାର୍ ବାଦରେ କିନି ମୁଇଁ ଆରାମରେ ମୋର୍ ନିତ୍ୟକର୍ମ ସାରିକିନା, ମୋର୍ ପୂଜାପୂଜି ସାରିକିନା ବି ଗାଧି ପାଧି କରି ମୁଇଁ ରନ୍ଧା ବଢ଼ା ବି ଟାଇମ୍ଲି କରିପାର୍ମି। ଆଉ ଟିକେ ଟାଇମ୍ ମିଳିଲେ କିନି ମୁଇଁ ଭାବୁଛେଁ କିଛି ଯୋଗ ଯୋଗା କର୍ମି, ମାନେ ନିଜର୍ ବଡ଼ି ଲାଗି ଭାବୁଛେଁ। ଆଉ ଲେଟ୍ରେ ହଦରି ହଦରି କରି ଲେଟ୍ରେ ଯଦି ଉଠ୍ବେ କିନି ସବୁ କାମ୍ ରହିଗଲା ଭଳିଆ ଲାଗ୍ସି ଫ୍ରେଣ୍ଡସ୍। ତ ହେଥିର୍ଲାଗି ଖାସ୍ କିନି ଆଜି ମୁଇଁ ଭିଡ଼ିଓ ବି ବନେଇ ନି ପାରି। ତ ଆଜି ସକାଲେ ମୁଇଁ ରାନ୍ଧିଥିଲି ସେମି, ବାଇଗଣ ଆଉ ଆଲୁ ମିକ୍ସ କରିକି ରାନ୍ଧିଥିଲି ଫ୍ରେଣ୍ଡସ୍। ତ ଏବେ 11:30 ହେଇଗଲାନ। ତ ଏବେ ରାନ୍ଧମା ଶୁଖୁଆ। ଆଉ ବିଶେଷ କରିକିନି ଶାଶୁ ମା' ଯେହେତୁ ଖାଉଛନ୍ ଆମର୍ ପାଖେ, ତ ସବୁଦିନେ ଟିକେ ଟିକେ ମୋତେ ଏନ୍ତା ଆଇଁଷ ଜିନିଷ୍ଟା ରାନ୍ଧବାର୍ ଲାଗି ପଡ଼୍ବା ତାକର୍ ଲାଗି ଖାସ୍। ଆଉ ଯିଏ ଯେନ୍ତା ଖାଏସି କିନି ତାଙ୍କୁ ହେନ୍ତା ନାଇଁ ଦେଲେ ବି ଠିକ୍ ନିସେ। ତ ହେଥିର୍ଲାଗି ଯେତେ ଦିନ ବି ଖାଇବେ କିନି ଗୁଟେ ମାସ୍ ତକ୍ ମୁଇଁ କିଛି ନା କିଛି ଖାଲି ତାକର୍ ଲାଗି ହିଁ କରିକିନା ଦେମି ବୋଲି ଭାବୁଛେ। ଆଉ ମହାରାଜ ତ କିଛି ହିଁ ନି ଖାନ୍ ଫ୍ରେଣ୍ଡସ୍। ଆଉ ଖାଇଲେ କିନି ମୁଇଁ ବି ଖାଏସି, ଦିନ ବାର ଦେଖିକରି ଖାଏସି ଫ୍ରେଣ୍ଡସ୍। ତ ଏଇଟା ମାନେ ଛୋଟ୍ ଶୁଖୁଆ ନିସି କି ବଡ଼୍ ଶୁଖୁଆ ବି ନିସି, ଏଇଟା କିନି ସେ ମିଡ଼ିୟମ୍ ସାଇଜ୍ର ଶୁଖୁଆ ଏ। ତ ପହିଲା ତାକେ କାଟି କୁଟା କରି ସେ ଭିତରେ ଯେନ୍ ପୁଟା ନି ଅଛେ ସେ ପୁଟାକେ ମୁଇଁ ଅଲଗେଇ ଦଉଛେଁ। ଆଉ କାଟ୍ବାଟା ମୁସ୍କିଲ୍ ଏ ଫ୍ରେଣ୍ଡସ୍। ମୁଇଁ ତ ଚକୁ ଥିନ୍ କାଟି ନି ପାର୍ଲି ଯେ ପନ୍କି ଦିନ କାଟିଛେଁ। ଆଉ କେତେଟେ ଦେଖୁନ୍ ତାର କାତି ମାନେ ବାହାରିଛି ଯେ। ଶୁଖୁଆ କିନି ଫ୍ରେଣ୍ଡସ୍, ମୁଇଁ ବହୁତ ବର୍ଷ ହେଲାନ, ନି ହେଲେ ବି 6 ବର୍ଷ ହେଲାନ ଶୁଖୁଆ ମୁଇଁ ଘରକେ ନାଇଁ ଆଣୁଥାଇ ଆଉ ନି ବି ଖାଉଥାଇ ଆଉ ସୋର୍ ବି ନି ହଉଥାଇ। ଏନ୍ତା ବେଳେବେଳେ କାଣା ହେସି ଜାନିଛନ୍ କେଁ ଫ୍ରେଣ୍ଡସ୍? ଏନ୍ତା ଟେନସନ୍ ଭିତରେ କିନି ରହି ରହି କରି ସେ ଖାଇବାର୍ ପିଇବାର୍ ଜିନିଷ୍ ବି ପାସରି ହେବାର୍, ମାନେ ପାସରି ଦେବାର୍କେ ପଡ଼୍ସି, ଏନ୍ତା ଟାଇମ୍ ହେଇଯାଏସି। ତ ପହେଲା କାତି କୁତାକେ ଏଇଟା ଅଲଗେଇ ଦେମି ଆଉ ଟିକେ ପାଏନ୍ ରୁକିକରି ଧୋଇଦେମା ଫ୍ରେଣ୍ଡସ୍, ଯେ ନାଇକିନି ଫିର୍ ପିଆଜ ଆଉ ଟମାଟର୍ କାଟି ହେବା। ମୁଇଁ ତଲ୍ କିନି ଡେଲି ସର୍ଫ ଦେଇକରି ଡେଲି ଡେଲି ମାନେ ଧୁଇସି, ଆଉ ହେଥିର୍ଲାଗି ସୁବିଧା ହେସି ମତେ କଟା ଛଟା କର୍ବାର୍ ଲାଗି। ତ ଆପଣମାନେ କେନ୍ତା ଶୁଖୁଆ ରାନ୍ଧସନ୍ ମତେ କିନି କହେବେ। ଆଉ ମୋର୍ ଶୁଖୁଆ ତରକାରୀ କିନି ଶୁଖୁଆ ଚୁଟ୍ ଚୁଟା ହେବା, ତରକାରୀ ତ କୁହା ନାଇଁ ଯାଏ, ଶୁଖୁଆ ଚୁଟ୍ ଚୁଟା, ଶୁଖୁଆ ଆଉ ଟମାଟର୍ ଚୁଟ୍ ଚୁଟା ରେସିପିଟା ଆପଣମାନଙ୍କୁ କେନ୍ତା ଲାଗ୍ଲା ମତେ କିନି କମେଣ୍ଟ ସେକ୍ସନ୍ରେ ଜଣାବେ। କାଶ ବହୁତ ଜୋରରେ ବଢ଼ିଯାଉଛି ଫ୍ରେଣ୍ଡସ୍। ତ ପହିଲା ଶୁଖୁଆକେ ଉଲ୍ଟେ ପୁଲ୍ଟେ କରି ଭାଜିଦେମା, ଆଉ ଭାଜି ହଉଥାଉ ଆଉ ଇଆଡ଼େ କିନି ପିଆଜ ଟମାଟର୍କେ କାଟି କୁଟା କରି ତିଆର୍ କରିଦେମା ଫ୍ରେଣ୍ଡସ୍। ଆଉ ଦେଖୁନ୍, ଶୁଖୁଆ ତଲ୍ ସାଇଡ଼୍ କିନି ହେଇଗଲାନ, ଏବେ ଉଲ୍ଟେଇ ଦେମା। ଆଉ ଗୋଟେ ସାଇଡ଼୍ରେ ମୁଇଁ ବସେଇ ଦେଇଛେଁ ଭାତ। ଆଉ ଏକା ସାଙ୍ଗେ କିନି ଭାତ ରାନ୍ଧ୍ମି ବେଲେ ମୁଇଁ ଜାଣି ନି ପାରବାର୍ ଫ୍ରେଣ୍ଡସ୍, ଚାଉଲ୍ କେତେ ପକାମି ଯେ। ବରଂ ମୁଇଁ କିନି ପରିଶ୍ରମ ମାନେ ଅଧିକା ପଡ଼ୁ ମତେ, କିନ୍ତୁ ରାନ୍ଧବାର୍ଟା କିନି ମୁଇଁ ଦୁଇଥର ରାନ୍ଧ୍ମି। ବେଲେ ଶାଶୁ ମା' କିନି କେତେବେଲେ କେତେ କେତେ ଖାଉଛନ୍ ଯେ ମୁଇଁ ବି ସୁର୍ ନି ପାଏବାର୍। ତ ଏବେ କାଟିଦେମା ଟମାଟର୍। ଆଉ ସକାଲର୍ କିନି ସେଇଟା ଅଛେ କାଣା କି ସେମି ତରକାରୀ ଅଛି ତେଲ୍। ଆଉ ରାତିର ଯେନ୍ କରିଥିଲି ସାରୁ ତରକାରୀ, ତ ସେଟା କିନି ଗରମ କରିକିନା ମୁଇଁ ମହାରାଜକେ ଶାଶୁ ମା'କେ ଦେଇ ଦେଇଛେଁ। ଆଉ ଏବେ ଡାଏଲ୍ ଡୁଲା ବି ନି ରାନ୍ଧିନ ଫ୍ରେଣ୍ଡସ୍। ସବୁବେଲେ ଡାଏଲ୍ ରାନ୍ଧିକରି ଦେଲେ କିନି ହଦ୍ରିବେ ବୋଲଛେ। ଆଉ ବିଶେଷ କରି ମୋର୍ ଶାଶୁ ମା' କିନି ଆଇଁଷ ପ୍ରିୟ, ମାନେ ମୋର୍ ଦେବର୍ ଘରେ ପ୍ରାୟ ଆଇଁଷ ହେସି, ମାନେ ସବ୍ଜି ଯେତ୍କି ନାଇଁ ହୁଏ କିନି ଆଇଁଷଟା ବେଶୀ କର୍ସନ୍। ତ ହେଥିର୍ଲାଗି ତାଙ୍କୁ ଯେନ୍ତା ଦରକାର୍ କିନି ସେନ୍ତା ହିଁ ଖାଇବାଟା ଦେବାଟା ବେଟର୍ ଏ ମୋର୍ ମତରେ। ତ ହେଥିର୍ଲାଗି କିନି ମୁଇଁ ଶୁଖୁଆ ବି ଆଣିଛେଁ ଆଉ ତାର୍ ସାଙ୍ଗେ କିନି ଶୁଖୁଆ ମାଛ୍ ବି ଅଛେ। ତ ହେନ୍ତା ମଝି ମଝି ରାନ୍ଧିକରି ଦେଇଦେଲେ ବି କିନି ସେ ବି ଶାନ୍ତି। ତ ଫ୍ରେଣ୍ଡସ୍, ଆମର୍ ଘର ଭାଉଜ କିନି ବହୁତ ବଢ଼ିଆ ହି ରାନ୍ଧସନ୍ ଶୁଖୁଆ। ଆଉ ଶୁଖୁଆ ରାନ୍ଧଲେ କିନି ସେ କାଣା କି ଅଦା ଦେସନ୍, ଲସୁନ୍ ଅଦା ପେଷ୍ଟ କରିକିନା ଧନିଆ ପତର୍ ବି ଚୁନି ଚୁନି କରି ପକେଇ ଦେସନ୍ ଆଉ ରାନ୍ଧସନ୍। ଆଉ ସମସ୍ତଙ୍କର୍ ରନ୍ଧା କିନି ଅଲଗା ଅଲଗା ଥିସି ଦେଖିବେ, ଜଣକ ଜଣକର୍ ହାତେ କିନି ସେଇ ସେମ୍ ଜିନିଷ୍ ପଡ଼ବା ହେଲେ ଭଲ୍ ନି ଲାଗେ, କିନ୍ତୁ ଜଣେ ଜଣେ କିନି କିଛି ବି ନି ଲଗେଇଥିବେ କିନି ବହୁତ ହି ଭଲ୍ ଲାଗ୍ସି। ବାକି ମୋର୍ ରନ୍ଧା କିନି ମତେ ଭଲ୍ ନି ଲାଗେ ଫ୍ରେଣ୍ଡସ୍, ମୁଇଁ ସତ୍ କଥା କହେବାର୍ ଲାଗି ଗଲେ। କେନ୍ତା କି ଜାନେ, ଦୁସ୍ରା ମାନେ କିନି ରାନ୍ଧିକରି ଦେଲେ ମତେ ଭଲ୍ ଲାଗ୍ସି, ମୋର୍ ନିଜର୍ ରନ୍ଧା ମତେ କିନି ଭଲ୍ ନି ଲାଗେ କି ଡେଲି ମୋର୍ ନିଜର୍ଟା ନିଜେ ଖାଏସି ଯେ ମତେ ଭଲ୍ ନି ଲାଗେ ଯେ ସେଟା କହି ନି ପାରେ। ଆଉ ଦିନେ ଦିନେ ମହାରାଜ୍ ବି ରାନ୍ଧସନ୍ ଯେ ତାଙ୍କର୍ ରନ୍ଧା ବି କିନି ମତେ ବହୁତ ହି ବଢ଼ିଆ ଲାଗ୍ସି। ଥରେ ଥରେ ରାନ୍ଧସନ୍ କାଣା କି ସେ କଙ୍କଡ଼ୋକେ ନିକେଁ ଆମର୍ ଇଆଡ଼େ ଖେକ୍ସି କହେସନ୍, ସେଟାକେ ବି ଏନ୍ତା ତରକାରୀ କରି ରାନ୍ଧସନ୍, ବହୁତ ହି ଭଲ୍ ଲାଗ୍ସି। ଏ କଙ୍କଡ଼ୋ ଆଉ କାଣା କି ସେଥି ମିଶେଇ ଦେବେ କଡି ଆଉ ଟମାଟର୍ ଦେଇକିରି ରାନ୍ଧସନ୍ ଯେ ସେଟା ବି ବହୁତ ହି ବଢ଼ିଆ ଲାଗ୍ସି। ତ ଫ୍ରେଣ୍ଡସ୍ ଦେଖୁନ୍, ଏଥିନ୍ କିନି ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ଗରମ ମସଲା ଟିକେ ପକେଇଦେଲି, ଆଉ ଟିକେ ପକେଇଦେମା ନୁନ୍ ବେଲେ କିନି ସେ ପାତଲ୍ ଘଣ୍ଟା ଥିନ୍ ଯେନ୍ତା ଲାଗ୍ବା। ଆଉ ଶୁଖୁଆ ତ ବିନକୁହେଁ ନୁନିଆଟା ଆପଣମାନେ ଜାଣିଛନ୍, ତ ଟିକେ ହେନ୍ତା ପକାମା। ତ ଦେଖୁନ୍, ଭାତ୍ ବି ହେଇ ଆସ୍ଲାନ ଫ୍ରେଣ୍ଡସ୍। ଆଉ ସକାଲର୍ ସେମି ଆଲୁ ଆଉ ଯେନ୍ ବାଇଗଣ ରାନ୍ଧିଥିଲି କିନି ସେଟା ବି ଅଛି, ଚଲ୍ବା, ଶାଶୁ ମା' ଲାଗି ହେଇଗଲେ କିନି ହେଇଯିବା। ଆଉ ଏଇଟା ଅଛି ସାରୁ ତରକାରୀ, ସାରୁ ତରକାରୀ କିନି ମୁଇଁ ଖାଇଦେମି ଗରମ କରିକିନା। ତ ଏମାନେ ଶାଶୁ ମା' କିନି ଆଉ ମହାରାଜ କରି ଭାତ ଖାଇଛନ୍। ବାକି ମୁଇଁ କିନି ଭାତ ନେଇ ଖାଇ, କାଲି ଯେନ୍ ରାତି କରିଥିଲି କିନି ପିଠା, ତ ସେ ପିଠା ଥିଲା, ତ ସେ ପିଠାକେ ମୁଇଁ ଖାଇ ଦେଇଛେଁ। ତ ଦେଖୁନ୍, ପ୍ରସ୍ତୁତ ହେଇଗଲା ଆମର୍। ପ୍ରସ୍ତୁତ ନି ହେବାତେ ଫ୍ରେଣ୍ଡସ୍, ମୁଇଁ କିନି ଏଥିନ୍ ପାଏନ୍ ଟିକେ ଦେମି ତେ। ଏଇଟା ଟମାଟର୍ କିନି, ଟମାଟର୍ର ପାଏନ୍ ଯେତ୍କି ନି ଥିଲା ସେଟା ମରିଯାଇଛେ। ତ ଏଥିନ୍ ଟିକେ ପାଏନ୍ ଦେଇଦେମା ବେଲେ କିନି ତାପରେ ସେ ପାତଲ୍ ଘଣ୍ଟା ବି ସିଝିଯିବା, ଆଉ ଯେନ୍ ଶୁଖୁଆ ଯେନ୍ ଟାଣ୍ ଟାଣ୍ ଥିବା କିନି ତ ସେଟା ବି ଟିକେ ସଫ୍ଟ ହେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେନ୍ତା ଲାଗଲା ଆଜିର ରେସିପି, ଆପଣମାନେ ସିଓର ମୋତେ କମେଣ୍ଟ ସେକ୍ସନରେ ବତାବେ ଫ୍ରେଣ୍ଡସ୍। ରିକ୍ୱେଷ୍ଟ କରୁଛେ ଆପଣମାନଙ୍କୁ, କମେଣ୍ଟ ଗୋଟେ ଗୋଟେ ଦେଉଥିବେ। ତ ପ୍ରସ୍ତୁତ ହେଇଗଲା ଆମର୍ ଶୁଖୁଆ ଟମାଟର ଚୁଚୁଟା। ତ ଫ୍ରେଣ୍ଡସ୍, କାଶ କିନି ଏତେ ଜୋରେ ହେଉଛି ଯେ ନି କହନ୍ତୁନ। ଆଉ ବୋଧେ ଥଣ୍ଡା ଲାଗି ହଉଛି କି କେନ୍ତା ଯେ ମୁଇଁ ଜାଣି ନି ପାରବାର୍, କି କମ୍ ପରିମାଣରେ ପାଣି ପିଉଛେଁ ଯେ ମୁଇଁ ଜାନି ବି ନାଇଁ ପାରବାର୍। ଶାଶୁ ମା' କିନି ଖାଇସାରିଲେନ, ଆଉ ଏଇଟା ଆଜି ବି ଜଲ୍ଦି ଖାଇ ଦେଇଛନ୍। ତ ଗୁରସ୍କେ କିନି ହର୍ଲିକ୍ସ ଟିକେ ସାନି ଦେମି ଆଉ ପିଇଦେମି। ଆଉ ଭୋକ୍ ବି ବିଲକୁଲ୍ ନାଇଁ ଲାଗ୍ବାର୍, କାଁ ହେଲା କି ଜାନେ ଫ୍ରେଣ୍ଡସ୍, ଭୋକ୍ ବେଲେ ମାନେ ଭାତ୍ ନି ଖାଇଲେ ବି ମୁଇଁ ରହିଯାଉଛେଁ ଆରାମରେ। ତ ଗୁରସ୍ ଟିକେ ପିଇଦେମା ଆଉ ଦେଖ୍ମା, ଯଦି ଭୋକ୍ ଲାଗ୍ବା ବେଲେ ସେତେବେଲେ କାଣା ଖାଏମା ଯେ। ଆଉ ବେଟାଇମ୍ରେ ଭାତ୍ ଖାଇଲେ ବି ଭଲ୍ ନାଇଁ ଲାଗେ ଫ୍ରେଣ୍ଡସ୍, ଟାଇମ୍ଲି ଭାତ୍ ଖାଇଲେ ଭଲ୍ ଲାଗ୍ସି। ଆଉ ବାଦଲ ବାଦଲ ବି ଆଜି ବି ବାଦଲ ବାଦଲ କରୁଛି, ବାଦଲ ଲାଗିକିନି ହଜମ ବି ନାଇଁ ହେବାର୍।
ତ ଫ୍ରେଣ୍ଡସ୍, ମୁଇଁ ଶାଶୁ ମା'କେ ଦେଇଦେଲି ଆଉ ଗୁରସ୍ ହର୍ଲିକ୍ସ ଟିକେ ପିଇ ଦେଇଛେଁ ଫ୍ରେଣ୍ଡସ୍। ଭୋକ୍ ତ ନି ଲାଗ୍ବାର୍। ତ ଉପରକେ ପଲେଇ ଆସିଛେ, ବହୁତ ଜୋରେ କାଶ ହଉଛେ। ଆଉ ଏଇ କାଶ ଲାଗିକିନି ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ତ ଟିକେ ପହେଲା ଶୁଇମି ଭାବୁଛେଁ।
ଆଉ ଶୋଇକରି ଉଠିଲେ କିନି ଯଦି ଭୋକ ଲାଗଲେ ଫିର୍ ଖାଇମି ନ ଫ୍ରେଣ୍ଡସ୍। ତ ଠିକ୍ ଅଛି, ଆଜିର ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ଦେଖାମା ଫିର୍ ଗୁଟେ ନୂଆ ଭିଡ଼ିଓରେ। Bye friends, take care.